ଆଜ୍ଞା, ପୂର୍ବରୁ ବିରୋଧୀମାନେ କହୁଥିଲେ କି କ'ଣ ମୋଦି ସରକାର ମାଆମାନଙ୍କୁ 50,000 ଟଙ୍କା ଦେବ। ସେ ଆଜି ସେ ବିରୋଧୀ ଦଳଙ୍କର କଥା ବିରୋଧୀ ଦଳଙ୍କ ପାଖରେ ମୁହଁରେ ବାଜିଯାଇଛି। କିନ୍ତୁ ଇଏ ହେଉଛି ବିଜେପି ଦଳ, ଇଏ ହେଉଛି ବିଜେପି ଦଳ। ସାଧାରଣ ଲୋକ ସିଏ ତାଙ୍କର ଆଜି ଯିଏ ପୋଷ୍ଟର ମାରୁଛି କାଲି ଏ ଦଳରେ ସିଏ ନେତା, କାଲି ଯିଏ ପୋଷ୍ଟର ମାରୁଛି ଏ ଦଳରେ ସେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଏ ଦଳ, ଇଏ ବିଜେଡ଼ି କଂଗ୍ରେସ ଦଳ ବାଗିଆ ନୁହଁ।
ବିଜେପି ମଣ୍ଡଳ ସଭାପତି ରୁ ସାଂସଦଙ୍କ ନୋମିନି ପଦ ପାଇଲେ ଶିଶିର ପାତ୍ର। ମଧୁସୂଦନପୁର ପଞ୍ଚାୟତର ଶିଶିର ପାତ୍ର, ଯିଏକି ଦୀର୍ଘ ବର୍ଷ ଧରି ବିଜେପି ଦଳର 1 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଭାବରେ ଉକ୍ତ ଅଞ୍ଚଳର ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ନିକଟରେ ପହଞ୍ଚାଇବା ଓ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଓ ଶ୍ରମିକମାନଙ୍କର ସମସ୍ୟା ବୁଝିବା ସହ ନିଜ ଅଞ୍ଚଳର ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହୋଇଥିବା ବେଳେ ନିଜ ଅଞ୍ଚଳର ଲୋକଙ୍କ ଆଶୀର୍ବାଦରେ ସାଂସଦ ବିଭୁପ୍ରସାଦ ତରାଇଙ୍କ ପକ୍ଷରୁ ଜଗତସିଂହପୁର ବ୍ଲକର ନୋମିନି ପଦ ମିଳିଛି, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ଏକ ଖୁସିର ମାହୋଲ ଖେଳିଯାଇଛି। ଏନେଇ କେନ୍ଦାଳ ନିକଟରେ ଥିବା ବିଜେପି କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ଅଞ୍ଚଳର ମଣ୍ଡଳ ସଭାପତି ଓ ମହିଳା ମୋର୍ଚ୍ଚା ସଭାପତି ଏବଂ ଉକ୍ତ ଅଞ୍ଚଳର ବିଜେପି ଦଳର ବରିଷ୍ଠ କର୍ମକର୍ତ୍ତା ଓ ଶତାଧିକ ଯୁବ ବିଜେପି କର୍ମୀମାନେ ଯୋଗଦେଇ ସାଂସଦଙ୍କ ନୋମିନି ଶିଶିର ପାତ୍ରଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଓ ପରେ ପୂର୍ବତନ ମଣ୍ଡଳ ସଭାପତି ଶିଶିର ପାତ୍ର, ଯିଏକି ବର୍ତ୍ତମାନର ସାଂସଦଙ୍କ ନୋମିନି ପଦ ପାଇଲେ, ସେହି ଖୁସିରେ ମିଠା ବଣ୍ଟନ କରାଯାଇଥିଲା। ପରେ ସାଂସଦଙ୍କ ନୋମିନି ଶିଶିର ପାତ୍ର ବକ୍ତବ୍ୟ ରଖିଥିଲେ, ମୁଁ ପଦ ପାଇ ଯେତିକି ଖୁସି ନୁହେଁ, ମୋର କର୍ମୀମାନେ ମୋ ପାଖରେ ଯେଉଁଭଳି ଭାବରେ ଛିଡ଼ା ହୋଇଛନ୍ତି ସେଥିପାଇଁ ମୁଁ ବହୁତ ଆନନ୍ଦିତ ଅଛି। ମୁଁ ଏ ପଦ କେବଳ ମୋ କର୍ମୀମାନଙ୍କ ଓ ମୋ ଉପରିସ୍ଥ ନେତାମାନଙ୍କ ଆଶୀର୍ବାଦରୁ ପାଇଛି। ଆଗକୁ ମୋର ପ୍ରଥମ କାମ ଆଗ ଭଳି ସାଧାରଣ ଗରିବ ଖଟିଖିଆ ଅସହାୟ ଲୋକଙ୍କ ସେବାରେ କଟିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଏବଂ ବିଧାୟକ ଓ ଜିଲ୍ଲା ସଭାପତି ଯେକୌଣସି କାମ ଦେବେ ସେ ସମସ୍ତ କାମ କରିବି, ଦଳ ପାଇଁ ଅଧିକ ଗୁରୁତ୍ୱ ଦେବି। ପରେ ମଣ୍ଡଳ ସଭାପତି ଓ ମହିଳା ମୋର୍ଚ୍ଚା ସଭାପତି ସାଂସଦଙ୍କ ନୋମିନି ଶିଶିର ପାତ୍ରଙ୍କୁ ନେଇ ନିଜର ବକ୍ତବ୍ୟ ରଖିଥିଲେ।
ନୋମିନି ପଦବୀ ମିଳୁଛି ଯେତିକି ଖୁସି, ତାଠାରୁ ଖୁସି ଆମର ଏ ଜଗତସିଂହପୁର ବ୍ଲକର ବିଜେପି ଭାଇମାନେ ମୋ ଠାରୁ ବହୁତ ଖୁସି। ତାଙ୍କ ଖୁସି ଦେଖି ମୋ ଖୁସିର ସୀମା ପାର ହେଇଯାଇଛି। ସାଧାରଣ ଲୋକ କେମିତି ତାର ହକରୁ ବଞ୍ଚିତ ନ ହେବ, ମରିବା ପର୍ଯ୍ୟନ୍ତ ତାଙ୍କ ପାଇଁ ଲଢ଼ିବି ବୋଲିକି ମୋର ବିଶ୍ୱାସ। ଆଜ୍ଞା, ପୂର୍ବରୁ ବିରୋଧୀମାନେ କହୁଥିଲେ କି କ'ଣ ମୋଦି ସରକାର ମାଆମାନଙ୍କୁ 50,000 ଟଙ୍କା ଦେବ। ସେ ଆଜି ସେ ବିରୋଧୀ ଦଳଙ୍କର କଥା ବିରୋଧୀ ଦଳଙ୍କ ପାଖରେ ମୁହଁରେ ବାଜିଯାଇଛି। କିନ୍ତୁ ଇଏ ହେଉଛି ବିଜେପି ଦଳ, ଇଏ ହେଉଛି ବିଜେପି ଦଳ। ସାଧାରଣ ଲୋକ ସିଏ ତାଙ୍କର ଆଜି ଯିଏ ପୋଷ୍ଟର ମାରୁଛି କାଲି ଏ ଦଳରେ ସିଏ ନେତା, କାଲି ଯିଏ ପୋଷ୍ଟର ମାରୁଛି ଏ ଦଳରେ ସେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଏ ଦଳ, ଇଏ ବିଜେଡ଼ି କଂଗ୍ରେସ ଦଳ ବାଗିଆ ନୁହଁ କି ଗୋଟେ ସାଂସଦ ଚାହିଁବ, ବିଜେଡ଼ି ଦଳରେ ଗୋଟେ ସାଂସଦ ଚାହିଁଲେ ତା ହକ୍ ସିଏ ଗୋଟେ ସାଧାରଣ ଲୋକକୁ ଦେଇପାରିବନି। ଇଏ ହେଉଛି ବିଜେପି ଦଳ। ସାଂସଦ ତାର ବ୍ୟକ୍ତିଗତ ହକ୍ ଅଛି, ସେ ସାରା ଜିଲ୍ଲାରେ ସବୁ ବ୍ଲକରେ ତାଙ୍କର ହକ୍ ଜମେଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇକି କେମିତି ତାଙ୍କର କାମ ଲୋକ କେମିତି ଠିକ୍ ଭାବରେ ପାଇପାରିବେ, ତାଙ୍କ ଆମ ସାଧାରଣ କଥା ନେଇକି ସିଏ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ପାଖରେ ଯାଇକି ଆମ କଥା ପହଞ୍ଚେଇବେ ବୋଲି ଆମର ବିଶ୍ୱାସ ଅଛି। ଇଏ ହେଉଛି ବିଜେପି ସରକାର।
ଦଳ ମଧ୍ୟରେ ନେତା ନେତା, କର୍ମୀ କର୍ମୀ ମଧ୍ୟରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ, ଭିତିରି ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି। ପ୍ରକୃତରେ କ'ଣ ଏଇଟା ସତ୍ୟ?
ଏଇଟା ମିଛ। ମାନେ ବିରୋଧୀ ଦଳଙ୍କର କାମ ସେ କେମିତି ଭାଇ ଭାଇ ଭିତରେ କଳି କରି କେମିତି ତାଙ୍କର ଫାଇଦା ଉଠାଇବା ପାଇଁକି। ଆପଣ ଦେଖନ୍ତୁ, ବିଜେଡ଼ି ଦଳ ଇଲେକ୍ସନ ବେଳେ 162 ପ୍ରକାର ଯୋଜନା ବାହାର କରିଛି। ଆପଣ ଗୋଟେ ଛୋଟିଆ ଯୋଜନା କଥା କହିବେ, ହରିଶ୍ଚନ୍ଦ୍ର ଯୋଜନା। ଆଜି ଜଗତସିଂହପୁର ବ୍ଲକରେ ମଲା ଲୋକ ଅପେକ୍ଷା କରିଛି ତା ପଇସା କେଉଁଦିନ ମିଳିବ, ଶବ ପଇସା ମିଳିଲେ ସେ ପୋଡ଼ା ହେବ। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ସେ ହେଇପାରିବନି। ନରେନ୍ଦ୍ର ଭାଇ ମୋଦି କଲେ ମାଆମାନଙ୍କୁ ତାଙ୍କ 50,000 ଟଙ୍କା ସେ ପାଇବେ 5 ବର୍ଷ ଭିତରେ। କିନ୍ତୁ ଆପଣ ଦେଖନ୍ତୁ, ଦ୍ୱିତୀୟ କିସ୍ତି ଚାଲିକି ତୃତୀୟ କିସ୍ତି ମାଆମାନେ ପାଇଲେଣି। ମାଆମାନଙ୍କ ମଧ୍ୟରେ ବହୁତ ଖୁସି। ମାଆମାନଙ୍କ ଯୋଗୁଁ ଆଜି ଏ ସରକାର ସୁଭଦ୍ରା ଯୋଜନାରେ ମାଆମାନେ ଯେଉଁ ପଇସା ପାଇଲେ, ମାଆମାନଙ୍କ ଯୋଗୁଁ ଏ ସରକାର। ଆଜି ବିଜେଡ଼ି ବାଲା ଭାବୁଛନ୍ତି ଆମେ ଏ ଯୋଜନାଟା କରିଥିଲେ ଆମ ଆଡ଼କୁ ମାଆମାନେ ପଳେଇ ଆସିଥାନ୍ତେ, କିନ୍ତୁ ତାଙ୍କର ହରିଲୁଟ୍ କରିବାର ଅଭ୍ୟାସ। ଯଦି ଗୋଟେ ମାଆର ଗୋଟେ ପଞ୍ଜୀକୃତ କରାଯାଇଥାନ୍ତା ସେଥିରେ ସେ 500 ମାଗିଥାନ୍ତେ। କିନ୍ତୁ ବିଜେପି ସରକାରର ଏ ନେଇ ସରକାର ଅନଲାଇନ୍ କରାଯାଇଛି। ସାଧାରଣ ଲୋକ ସେ ତାର ଜନସେବା ପାଇଁ ହକ୍ ପାଇଁ ଆପ୍ଲାଏ କରିପାରିବ।
ସେ ତାର ନିଜ ହକ୍ ପାଇପାରିବ। ତା ପାଇଁ ମା ମାନେ ଖୁସି ହେଇକି ସେ ବିଜେପି ସରକାର, ଆମର ବିଶ୍ୱାସ ବିଜେଡ଼ି ସରକାର 25 ବର୍ଷ ଥିଲା, ବିଜେପି ସରକାର ମୁଁ ଭାବୁଛି 50 ବର୍ଷ ଯାଏଁ ଯଦି ଏମିତି କାମ ଚାଲିବ 50 ବର୍ଷ ଯାଏଁ ରହିବ।
ସେ ଯଦି ପ୍ରକୃତରେ ସ୍ୱଚ୍ଛ, ମାନେ ସ୍ୱଚ୍ଛଳ ସେମାନେ ହୋଇଥାନ୍ତେ, ଆଜି ସେମାନେ ରାଜଗାଦିରେ ସେମାନେ ଉପସ୍ଥିତ ହୋଇଥାନ୍ତେ ଏବଂ ରାଜଗାଦିରେ ସେମାନେ ବସିଥାନ୍ତେ। ଆଜି ବିଜେପି ସରକାର କେବେ ଆସିପାରିନଥାନ୍ତେ। ନାରୀମାନଙ୍କ ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି, ସେଇଟା କ'ଣ ଠିକ୍? ସେମାନେ ଯଦି ପ୍ରକୃତରେ ନାରୀମାନଙ୍କର ନ୍ୟାଯ୍ୟ ଅଧିକାର ଦେବା ପାଇଁ ଆଜି ଯେଉଁ କ'ଣ କହିଲ ରାଜରାସ୍ତାରେ ଓହ୍ଲେଇଛନ୍ତି, ତାହେଲେ ସେତେବେଳେ ସେ ଛବିରାଣ ହତ୍ୟାକାଣ୍ଡ ଇଏ କେମିତି ଆସିଥିଲା ଏବଂ ସେତେବେଳେ ଘରୁ ମାନେ ନାରୀମାନେ ପଦାକୁ ମଧ୍ୟ ବାହାରିବାକୁ ମଧ୍ୟ ସୁଯୋଗ ବି ପାଇପାରୁନଥିଲେ, ରାଜରାସ୍ତାରେ ସେ ଖୋଲା ଆକାଶରେ ଚାଲି ବି ପାରୁନଥିଲେ। କିନ୍ତୁ ମାନେ ରାତି 11 ନାହିଁ 12 ନାହିଁ, ବର୍ତ୍ତମାନ କ'ଣ ନାରୀ ପୁରା ମାନେ ପୁରା ସ୍ୱଚ୍ଛ ଭାବରେ ସେ ତାର ମାନେ ନିଜେ ରାଜରାସ୍ତାରେ ଓହ୍ଲେଇ ପାରୁଛି ଏବଂ ସବୁକିଛି କରି ବି ମଧ୍ୟ ପାରୁଛି।
ସେବା କରିବା, ବିଜେପି ଦଳକୁ ଆଗକୁ ନେବା, ବିଜେପି କର୍ମୀକି କାନ୍ଧରେ ବୋହିବା ହେଉଛି ମୋର ସଂକଳ୍ପ। ବିଗତ ଦିନରେ ଦେଖିଥିବେ ଜଗତସିଂହପୁର ମାଟିର ଏମଏଲଏ ଆଉ ଏମପି ଯେଉଁ ପରିମାଣର ଭୋଟରେ ଜିତିଛନ୍ତି, ବିଗତ ଦିନରେ ଥିବା ସରକାର କଂଗ୍ରେସ ବିଜେଡି ଏତେ ଭୋଟ ହାରରେ ଜିତି ନଥିବେ। ବିଶ୍ୱାସ କରନ୍ତୁ, ସେଇ ହ୍ୟାଣ୍ଡିକ୍ରାଫ୍ଟର ଭୋଟ ହଉ, ସେ ଗରିବ ଲୋକର ଭୋଟ, ଭାଇଚାରାର ଭୋଟ ହଉ, ଭଲ ପାଇବାର ଭୋଟ ହଉ, ଆମ ମାଟିର ପୁଅ ହିସାବରେ ଭୋଟ ହଉ, ସେ ଭୋଟ ହିସାବରେ ଭୋଟ ପାଇଛନ୍ତି ଆମର ଏମଏଲଏ ଆଉ ଏମପି। ତେଣୁକରି ତାଙ୍କର ବି ଅଛି କର୍ତ୍ତବ୍ୟ। ସମସ୍ତେ ଆମେ ଏକ ହେଇ ଗୋଟେ ଗରିବ ପାଇଁ ଲଢ଼ିଆ। ଏ ଲଢ଼େଇ ବିଜେପି ଦଳର ନୁହଁ, ଏ ଲଢ଼େଇ ପଦ୍ମ ଫୁଲର ନୁହଁ, ଏ ଲଢ଼େଇ ଗରିବ ପାଇଁକି ଲଢ଼େଇ। ଏଠି ଭାରତ ବର୍ଷରେ, ଏ ଓଡ଼ିଶାରେ ସିଂହଭୂମି ଜଗତସିଂହପୁରରେ ତମେ ବାଛିବାକୁ କିଏ? କଂଗ୍ରେସ, ବିଜେଡି, ବିଜେପି ଦଳ ସରକାର ଯାହାର ହେଲା ଲୋକ ତାର ହେଲେ। ମାନ୍ୟବର ବିଧାୟକ ଏମଏଲଏଙ୍କର ଜଗତସିଂହପୁରବାସୀ, ମାନ୍ୟବର ସାଂସଦ ବିଭୁ ତରାଇଙ୍କର ସମସ୍ତ ଲୋକ, ବିଗତ ଦିନରେ ଜିତୁଥିବା ପଞ୍ଚାୟତର ସରପଞ୍ଚ ତାଙ୍କର ଲୋକ। ଯଦି ବିରୋଧୀ ନଥାଏ ଏ ଗଣତନ୍ତ୍ରର ମୂଲ୍ୟ ନଥାଏ। ବିରୋଧରେ ରହିବା ପାପ ନୁହଁ, ଗଣତନ୍ତ୍ରର ମୂଲ୍ୟ ହେଉଛି ବିରୋଧୀ। ଯୋଉଠି ବିରୋଧୀ ନାହିଁ ସେଠି ଗଣତନ୍ତ୍ର ଭୁଷୁଡ଼ି ଯାଏ।
ଆଗକୁ କ'ଣ ରହିବ ପଦକ୍ଷେପ?
ଲଢ଼େଇ ଗରିବ ପାଇଁ ଲଢ଼େଇ, ତା ମାନେ ନୁହଁ ଯେ ଆମେ ବିଜେପିରେ ଅଛୁ କରପସନ ହେଇଯିବ ଆମେ ଛାଡ଼ିଦେବୁ, ଅସମ୍ଭବ ଜିନିଷ। ଗୋଟେ ଗରିବ ସିଏ ବାୟଦ ବିଜେଡିର ହଉ, କଂଗ୍ରେସ ହଉ, ବିଜେପିର ହଉ, ଯୋଉ ଦଳର ହଉ ନା କାହିଁକି, ଏ ଲଢ଼େଇ ଦେଇଥିବା ଦଳ ଦାୟିତ୍ୱ, ଦେଇଥିବା ମଣ୍ଡଳ ସଭାପତିର ଦାୟିତ୍ୱ, ଏ ରକ୍ତବିନ୍ଦୁ ଥବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ, 3 ବର୍ଷ ପରେ ସିନା ମଣ୍ଡଳ ସଭାପତିର ପଦବୀ ଚାଲିଯିବ, ହେଲେ ଏ ମନ ଭିତରେ ଥିବା ସଂଗ୍ରାମୀର ରକ୍ତ, ମନ ଭିତରେ ଥିବା ଆରଏସ୍ଏସ୍ର ମନୋବୃତ୍ତି, ମନ ଭିତରେ ଥିବା ଗରିବ ପ୍ରତି ଲଢ଼େଇ ଜାରି ରହିବ ବଞ୍ଚିଥିବା ପର୍ଯ୍ୟନ୍ତ।
ଆଜି।
ସମସ୍ତଙ୍କର ଗୋଟିଏ ବାର୍ତ୍ତା ଥିଲା, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଓ କଂଗ୍ରେସର କିଭଳି ଅସ୍ତିତ୍ୱ ହରାଇବେ ସେଥିପାଇଁ ଏକ ହୋଇ ଲଢ଼ିବା ଓ ସମସ୍ତ ସରକାରୀ ଯୋଜନାରୁ କୌଣସି ଲୋକ ବାଦ୍ ନ ପଡ଼ିବ ସେ ନେଇ ନଜର ରଖିବା। ତେବେ ଏନେଇ କର୍ମଚାରୀମାନଙ୍କ ମଧ୍ୟରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ଅନ୍ୟପଟେ ବିଜେଡି ଓ କଂଗ୍ରେସ ଦଳ ଉପରେ ବର୍ଷିଥିଲେ ନେତୃମଣ୍ଡଳୀ, ଯାହାକୁ ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।